In principle, out of principle, in approval, out of approval କ'ଣ? ସିଧା ତ କହିବ ସାଙ୍କସନ୍ ହେଇଛି ନା ନାହିଁ, ପିଙ୍କ ବୁକ୍ରେ ଚଢ଼ିଛି ନା ନାହିଁ। ନା ସାଙ୍କସନ୍ କରିଛନ୍ତି, ନା ପିଙ୍କ ବୁକ୍ରେ ଚଢ଼ିଛି, ନା କୌଣସି ଜାଗାରେ ରିପ୍ଲାଏରେ ଆସିଛି କି ହଁ ସାଙ୍କସନ୍ ହେଇସାରିଛି। ଏ ଗପ କାହିଁକି? ମାନେ ମାଗଣା ଜମି ବି ଆମେ ଦେବୁ, 300 କୋଟି ବି ଆମେ କରିଦେବୁ, ତାପରେ ସର୍ଭେ ବି ମଧ୍ୟ ରାଜ୍ୟ ସରକାର କରିବ। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଭୁଆଁ ବୁଲିବାକୁ ଚେଷ୍ଟା କରୁଛି ଏବଂ ବିଶେଷ କରି ପଦମପୁରବାସୀଙ୍କ ସହିତ। ସମସ୍ତଙ୍କୁ ବିଜୁ ଜନତା ଦଳର ପ୍ରେସମିଟ୍କୁ ସ୍ୱାଗତ। ଓଡ଼ିଶାର ଗଣମାଧ୍ୟମ ପାଖରେ ବିଜୁ ଜନତା ଦଳ ଆଜି ଅପରାହ୍ନରେ ଆମେ ଆସିଛୁ। ଯେଉଁ ପ୍ରେସମିଟ୍ଟି ଆଜି ମାନ୍ୟବର ବରଗଡ଼ର ମାନ୍ୟବର ସାଂସଦ ଶ୍ରୀ ସୁରେଶ ପୂଜାରୀ ଆଜି ବରଗଡ଼ଠାରେ କରିଥିଲେ, କିଛି ବକ୍ତବ୍ୟ ସେ ରଖିଛନ୍ତି ଏବଂ କିଛି ସ୍ପଷ୍ଟୋକ୍ତି ମଧ୍ୟ ରଖିଛନ୍ତି ଏବଂ ତାକୁ ନେଇକିରି ଅନେକ ଆହୁରି ସ୍ପଷ୍ଟୋକ୍ତି ବାକି ରହିଯାଇଛି। ଆମର ମତ ଆପଣଙ୍କ ମାଧ୍ୟମରେ ଆମେ ରଖିବା ପାଇଁ ଚାହୁଁଛୁ। ଆଜି ମାନ୍ୟବର ସାଂସଦ ଶ୍ରୀ ପୂଜାରୀ ତାଙ୍କ ପ୍ରେସମିଟ୍ରେ କ'ଣ କହିଲେ? କହିଲେ ଯେ 11 ମାସ ତଳେ, ତା ମାନେ ଡିସେମ୍ବର 2021ରେ ବରଗଡ଼ରୁ ନୂଆପଡ଼ାର ରେଳ ଲାଇନ୍ ଯେଉଁଟାକି ପଦମପୁର ବାଟେ ହେଇକି ଯିବ, ସେଇଟାକୁ କେନ୍ଦ୍ର ସରକାର ରେଳବାଇ ମନ୍ତ୍ରାଳୟ ତାକୁ ସ୍ୱୀକୃତି ଦେଇଛି। ଏ ଶବ୍ଦ ଥିଲା ତାଙ୍କର, ମୋର ନୁହଁ। ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ ଶ୍ରୀ ସୁରେଶ ପୂଜାରୀଙ୍କୁ କି ମାନ୍ୟବର ସାଂସଦ ଏଇ ଯେଉଁ ମତ ରଖିଲେ, ଏଇଥିରୁ ସେ ଗୋଟେ ଜିନିଷ ପ୍ରମାଣିତ କରିଦେଲେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା 15 ଡିସେମ୍ବର 2018ରେ କହିଥିଲେ କି ପଦମପୁର ରେଳ ଲାଇନକୁ ସ୍ୱୀକୃତି ମିଳିସାରିଛି ବୋଲି 2018ରେ, ତାଙ୍କୁ ଭୁଲ ପ୍ରମାଣିତ କଲେ। ତ ସେଥିପାଇଁ ମାନ୍ୟବର ବରଗଡ଼ ସାଂସଦ ସ୍ପଷ୍ଟ କରିବା ଦରକାର ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ଯେଉଁ ଉକ୍ତି ଏବଂ ଟ୍ୱିଟ୍ ରହିଥିଲା 2018ର, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ କି ପଦମପୁରରେ ଯେଉଁ ରେଳ ଲାଇନକୁ 2018ରେ ସ୍ୱୀକୃତି ମିଳିଛି, ସେଟା ଭୁଲ। ଏବଂ ମାନ୍ୟବର ସାଂସଦ ଶ୍ରୀ ପୂଜାରୀ ମଧ୍ୟ ସ୍ପଷ୍ଟ କରିବା ଦରକାର, କେବଳ ଆମକୁ ନୁହଁ, ଓଡ଼ିଶାବାସୀଙ୍କୁ ନୁହଁ, ବିଶେଷ କରି ପଦମପୁରର ଜନସାଧାରଣଙ୍କୁ, ପଦମପୁରବାସୀଙ୍କୁ, ଯେ ଠିକ୍ କିଏ ଭୁଲ କିଏ। 2021 ଡିସେମ୍ବରରେ ଏଇ ପଦମପୁରର ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଲା, ସ୍ୱୀକୃତି ମିଳିଲା ବୋଲି ଯେତେବେଳେ ମାନ୍ୟବର ସାଂସଦ ଶ୍ରୀ ପୂଜାରୀ କହୁଛନ୍ତି, ସେ ଠିକ୍ ନା 2018 ଡିସେମ୍ବରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ତାଙ୍କର ଯେଉଁ ଉକ୍ତି ରଖିଥିଲେ କି ୟାକୁ ସ୍ୱୀକୃତି ମିଳିଛି, ସେ ଠିକ୍? ଏଇ ଦ୍ୱନ୍ଦ୍ୱଟି କ'ଣ, କିଏ ଠିକ୍ କିଏ ଭୁଲ, ୟାର ସ୍ପଷ୍ଟତା ସ୍ପଷ୍ଟୀକରଣ କେନ୍ଦ୍ରରେ ଆପଣଙ୍କର ସାଂସଦ ଅଛନ୍ତି ଶ୍ରୀ ପୂଜାରୀ, ଏଟା ସ୍ପଷ୍ଟ କରିବା ଦରକାର। ଗୋଟାଏ ଜିନିଷ ଯେହେତୁ ସ୍ପଷ୍ଟ ହେଇଯାଇଛି ଆଜି ମାନ୍ୟବର ବରଗଡ଼ ସାଂସଦଙ୍କର ପ୍ରେସମିଟ୍ରୁ ଯେ ସେ ଭୁଲ ପ୍ରମାଣିତ କରିସାରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉକ୍ତି 2018ରେ ଯାହା ସେ ଦେଇଥିଲେ, ଯେତେବେଳେ ସ୍ପଷ୍ଟୋକ୍ତି ଆସିସାରିଛି କି 2018ରେ ନୁହଁ 2021 ଡିସେମ୍ବରରେ ସ୍ୱୀକୃତି ମିଳିଛି ବୋଲି ଶ୍ରୀ ପୂଜାରୀ ସ୍ୱୀକାର କରିସାରିଛନ୍ତି, ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ପଦମପୁରର ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ଯେଉଁ 2018ରେ ସେ କହିଥିଲେ, ଭାରତୀୟ ଜନତା ପାର୍ଟି କହି ଆସିଥିଲା ଯେ ଆମେ ପଦମପୁରର ରେଳ ଲାଇନଟାକୁ ସ୍ୱୀକୃତି କରେଇଛୁ, ସାଙ୍କସନ୍ କରେଇଛୁ, ସେଟା ଭୁଲ ଥିଲା। ଏବଂ ଯେହେତୁ ଏ ସ୍ପଷ୍ଟୋକ୍ତି ମାନ୍ୟବର ଶ୍ରୀ ପୂଜାରୀ ଆଣିସାରିଛନ୍ତି ଆଜି, ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ପଦମପୁରର ଜନସାଧାରଣଙ୍କୁ କ୍ଷମା ମାଗୁ କି 2018ରୁ 2022 ମଧ୍ୟରେ ଯେଉଁ ପ୍ରହେଳିକା ସେମାନେ ସୃଷ୍ଟି କରିଥିଲେ, ବୋଧେ ଭାରତୀୟ ଜନତା ପାର୍ଟିର ଏଟା ନୀତିଗତ ଅଭ୍ୟାସ, ଏ ପ୍ରକାର ପ୍ରହେଳିକା ସୃଷ୍ଟି କରିବା, ଏ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ଦେବା, 2018ରେ ହେଇଯାଇଛି କହିକିରି ପୁଣି କହିବା ନାହିଁ 2021ରେ ହେଇଛି, ଏହା ସ୍ପଷ୍ଟ କରିବା। ମାନ୍ୟବର ବରଗଡ଼ ସାଂସଦ ଆଉ ଗୋଟିଏ ବିଷୟ ଉଲ୍ଲେଖ କଲେ ଯେ ବ୍ଲୁ ବୁକ୍, ଗୋଟେ ନୀଳ ବହିରେ ରେଳବାଇର ଏଇ ପ୍ରୋଜେକ୍ଟଟା ଅଲରେଡ଼ି ଗଚ୍ଛିତ ଅଛି, ଲେଖାଯାଇଛି ଏବଂ ସେଥିରେ କାର୍ଯ୍ୟରତ ହେବ। ସେ ଜଣେ ବରିଷ୍ଠ ସାଂସଦ, ଆମର ଅନେକ ସମ୍ମାନ ରହିଛି ଏବଂ ମାନ୍ୟବର ଶ୍ରୀ ପୂଜାରୀ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଗୋଟିଏ ବହି ଅଛି, ତାକୁ କୁହାଯାଏ ପିଙ୍କ ବୁକ୍, ଯେଉଁଟାକି ବଜେଟରେ ଆସେ। ରେଳବାଇର ଯେଉଁ ବଜେଟ୍ ଆସେ, ଏବଂ ଯେଉଁ ଯେଉଁ ପ୍ରକଳ୍ପର କାର୍ଯ୍ୟ ହୁଏ, ସେଟା ଗୋଟେ ପିଙ୍କ ବୁକ୍ରେ ଲେଖାଯାଏ। ଏଇ ପିଙ୍କ ବୁକ୍ ଯେଉଁଟା ଥାଏ, ଏ ପିଙ୍କ ବୁକ୍ରେ କେତେ ଟଙ୍କା ଆପଣ ଅନୁମୋଦନ କରିଛନ୍ତି କେଉଁ ପ୍ରକଳ୍ପ ପାଇଁ, ସେଟା ରେଳବାଇ ସ୍ପଷ୍ଟ ଭାବରେ ପିଙ୍କ ବୁକ୍ ମାଧ୍ୟମରେ କହିଥାଏ। ପିଙ୍କ ବୁକ୍କୁ ଯଦି ଆପଣ ଅନ୍ୱେଷଣ କରିବେ, ମାନ୍ୟବର ଗଣମାଧ୍ୟମର ପ୍ରତିନିଧିମାନେ, ବନ୍ଧୁମାନେ, ଆପଣ ଦେଖିପାରିବେ ଯେ 2022-23ର ପିଙ୍କ ବୁକ୍ରେ ମଧ୍ୟ ପଦମପୁର ରେଳ ପ୍ରକଳ୍ପର କୌଣସି ସ୍ଥାନ ନାହିଁ। ତାହେଲେ କେଉଁ ବହି ବିଷୟରେ ମାନ୍ୟବର ବରଗଡ଼ ସାଂସଦ କହୁଥିଲେ? କାହିଁକି ଭ୍ରମିତ କରିବା ପାଇଁ, କାହିଁକି ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି ପଦମପୁରବାସୀଙ୍କୁ? ଯଦି ଏଥିରେ ବି କୌଣସି ଦ୍ୱନ୍ଦ୍ୱ ଅଛି, ଆମେ ଅନୁରୋଧ କରିବୁ ଗଣମାଧ୍ୟମର ବନ୍ଧୁମାନଙ୍କୁ, ଇଷ୍ଟକୋଷ୍ଟ ରେଲୱେକୁ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ, ଆଜ୍ଞା ପିଙ୍କ ବୁକ୍ ଦେଖାନ୍ତୁ, ଯେଉଁଥିରେ ଅର୍ଥ ଆଲୋକେସନ୍ ଥାଏ। ସେ ପିଙ୍କ ବୁକ୍ ଆମ ପାଖରେ ବି ଅଛି। ସେଥିରେ କୌଣସି ଜାଗାରେ ଏଇ ପଦମପୁର ରେଳ ପ୍ରକଳ୍ପ ବିଷୟରେ କୌଣସି ଗୋଟିଏ ଜାଗାରେ ବି ଧାଡ଼ିଟେ ବି ଲେଖା ହେଇନି। ଯେତେବେଳେ ନା ରେଳବାଇ ବିଭାଗ ଟଙ୍କାଟିଏ ଆଲୋକେଟ୍ କରିଛି ଏଇ ପଦମପୁର ରେଳବାଇ ରେଳ ଲାଇନ୍ ପାଇଁ, ଯେତେବେଳେ କେନ୍ଦ୍ର ସରକାରଙ୍କର ଟଙ୍କାଟିଏ ମଧ୍ୟ ନା ପିଙ୍କ ବୁକ୍ରେ ନା ତାଙ୍କ ପ୍ରକଳ୍ପର କୌଣସି ଆଲୋକେସନରେ ଅଛି, ତାହେଲେ କେଉଁ ଦୃଢ଼ୋକ୍ତି ସହିତ ମାନ୍ୟବର ସାଂସଦ ବରଗଡ଼ର କହୁଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ କାହିଁକି ରାଜ୍ୟ ସରକାର କରୁନାହାନ୍ତି? ଆଜ୍ଞା, ଆପଣ ତ ଅବି ପର୍ଯ୍ୟନ୍ତ ପ୍ରକଳ୍ପକୁ କାର୍ଯ୍ୟକାରୀ ବି କରେଇ ନାହାନ୍ତି। ପ୍ରକଳ୍ପ କାର୍ଯ୍ୟକାରୀ ହୁଏ, ଟୋକେନ୍ ଆଲୋକେସନ୍ ହୁଏ, କେନ୍ଦ୍ର ସରକାର କରନ୍ତି, ତାକୁ ସେମାନେ ବଜେଟରେ ପାସ୍ କରାନ୍ତି, ତାପରେ ଯାଇକି ଲ୍ୟାଣ୍ଡ ଆଲୋକେସନ୍ ହୁଏ, ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଏ। କାହିଁକି ପଦମପୁରବାସୀଙ୍କୁ ଆପଣ ଭୁଆଁ ବୁଲାଉଛନ୍ତି? ଗୋଟେ ଭଲ ବିଷୟ କହିଛନ୍ତି ମାନ୍ୟବର ବରଗଡ଼ ସାଂସଦ ଶ୍ରୀ ପୂଜାରୀ କି ଖୋଲା ବିତର୍କକୁ ବିଜୁ ଜନତା ଦଳ ଆସୁ। ଆମେ ମଧ୍ୟ ତାଙ୍କୁ ଖୋଲା ବିତର୍କକୁ ଅନୁରୋଧ କରୁଛୁ, କିନ୍ତୁ ଗୋଟିଏ ବିଷୟ ସତ କୁହନ୍ତୁ। ସେଇ ଖୋଲା ବିତର୍କ ଆଗରୁ ଗୋଟିଏ ସତ ସ୍ୱୀକାର କରିକି ଆସିବେ। ସେ ସତଟି କ'ଣ? ସିଏ ଠିକ୍ ନା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠିକ୍? ଶ୍ରୀ ପୂଜାରୀ ଠିକ୍ କି ସିଏ କହୁଛନ୍ତି 2021ରେ ସ୍ୱୀକୃତି ହେଲା, ନା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠିକ୍, ସେ କହୁଛନ୍ତି 2018ରେ ସ୍ୱୀକୃତି ହେଲା? ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯାଉଛି କି ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ଯଦି ସତରେ ଆପଣ ଭ୍ରମିତ କରି ଆସୁଛନ୍ତି, ଏଇଟା ବି ପ୍ରମାଣିତ ହେଇସାରିଛି। ଆମେ ଅନୁରୋଧ କରିବୁ ମାନ୍ୟବର ସାଂସଦ ଶ୍ରୀ ସୁରେଶ ପୂଜାରୀଙ୍କୁ, ଦୟା କରିକି ଆପଣ ଏଇଟା ତ ଆଟଲିଷ୍ଟ ପଦମପୁରର ଜନସାଧାରଣଙ୍କୁ କୁହନ୍ତୁ କି 4 ବର୍ଷ ବିତିଗଲା ଆଜ୍ଞା, ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ 2018ରେ କି ଆମେ ସ୍ୱୀକୃତି ପାଇଯାଇଛୁ ଏ ପ୍ରକଳ୍ପର, ସେଟା ସତ ନୁହଁ। ସତଟା କିଛି ଅଲଗା, ସେଟା ମିଥ୍ୟା ଥିଲା। ଏସବୁ ବିଷୟ କହିଲା ପରେ ଆମେ ବେଶୀ ଲମ୍ବା ପ୍ରେସମିଟ୍ କରିବାକୁ ଚାହୁଁନୁ, କାରଣ ସତଟା ସମସ୍ତଙ୍କ ସାମ୍ନାକୁ ଆଜି ନିଜେ ଶ୍ରୀ ପୂଜାରୀ ନେଇ ଆସିଛନ୍ତି, ଆଉ ସତଟାକୁ ବଖାଣିବାକୁ ପଡ଼ିବ ନାହିଁ। ଯେହେତୁ ପଦମପୁରବାସୀଙ୍କ ସାମ୍ନାରେ, ବରଗଡ଼ବାସୀଙ୍କ ସାମ୍ନାରେ, ନୂଆପଡ଼ାବାସୀଙ୍କ ସାମ୍ନାରେ ମାନ୍ୟବର ବରଗଡ଼ ସାଂସଦ ସ୍ୱୀକାର କରିଛନ୍ତି କି 2021ରେ ଏହାର ସ୍ୱୀକୃତି ମିଳିଛି ବୋଲି ସିଏ କହିବା କଥା। ସେ ସ୍ୱୀକୃତି ଉପରେ ବି ଅନେକ ପ୍ରଶ୍ନବାଚୀ ଅଛି, କିନ୍ତୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେ ସ୍ୱୀକାର ଏହା ବି ମଧ୍ୟ କରିଛନ୍ତି, ପ୍ରମାଣିତ କରିଛନ୍ତି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଯେଉଁ ଉକ୍ତି ରଖିଥିଲେ 2018 ଡିସେମ୍ବରରେ, ସେଟା ଭୁଲ। ତାପରେ ବୋଧେ ଆଉ ପଦମପୁରବାସୀଙ୍କୁ ଆମକୁ ବିଶେଷ କିଛି କହିବାକୁ ପଡ଼ିବ ନାହିଁ। ସତଟା କ'ଣ, ତାଙ୍କର ହିଁ ମାନ୍ୟବର ସାଂସଦ ତାଙ୍କ ସାମ୍ନାରେ ଆଜି ଉଲ୍ଲେଖ କରିକିରି କିଏ ଭୁଲ କିଏ ଠିକ୍ ତାକୁ ପ୍ରମାଣିତ କରିସାରିଛନ୍ତି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳବାଇ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଚିଠିରୁ ଗୋଟେ ଜିନିଷ ପ୍ରମାଣିତ ହେଇଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ 2018ରେ ଯାହା କହିଥିଲେ ସେଟା ଭ୍ରମିତ କରିବା ପାଇଁ କହିଥିଲେ, ସେଟା ଭୁଲ କହିଥିଲେ। ଦ୍ୱିତୀୟରେ, ଗତକାଲି ମଧ୍ୟ ପ୍ରେସମିଟ୍ ଆମେ ତାର ଉଲ୍ଲେଖ କରିଥିଲୁ, ଦ୍ୱିତୀୟରେ ଯଦି ରାଜ୍ୟ ସରକାର, ଓଡ଼ିଶା ସରକାର ମାଗଣା ଜମି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କହିସାରିଛନ୍ତି, 300 କୋଟି ଟଙ୍କାର ଆମେ ଆଲୋକେସନ୍ ଦେଇସାରିଛୁ ଏଇ ପ୍ରକଳ୍ପ ବାବଦରେ, ରେଳ ମନ୍ତ୍ରଣାଳୟ ନିଜର କାମ ନ କରିକିରି ପୁଣି ରାଜ୍ୟ ସରକାରକୁ କହୁଛି ଆଜ୍ଞା ଆପଣ ସର୍ଭେ କରନ୍ତୁ। ମାନେ ମାଗଣା ଜମି ବି ଆମେ ଦେବୁ, 300 କୋଟି ବି ଆମେ କରିଦେବୁ, ତାପରେ ସର୍ଭେ ବି ମଧ୍ୟ ରାଜ୍ୟ ସରକାର କରିବ। ଏହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହଁ। ଯେଉଁ ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ସରକାରଙ୍କର ରେଳବାଇ ମନ୍ତ୍ରଣାଳୟରେ ଅଛି କି ସେମାନେ ଜମି ଦେବା କଥା, ସେମାନେ ଅର୍ଥ ଦେବା କଥା, ସେମାନେ ସର୍ଭେ କରିବା କଥା, ସେମାନେ ନ କରିକିରି ଯେଉଁ ହାତ ଧୋଇ ଦେଉଛନ୍ତି ଏବଂ ଓଡ଼ିଶା ଉପରକୁ ଦେଇ ଦେଉଛନ୍ତି, ଏଇଟା ଗ୍ରହଣୀୟ ନୁହଁ। ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ, ପଦମପୁରବାସୀ କେବେ ଗ୍ରହଣ କରିବେ ନାହିଁ। ଆମେ ତ ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତ କହିସାରିଛନ୍ତି କି 300 କୋଟି ଟଙ୍କା ଆମେ ଦେବୁ, ମାଗଣା ଜମି ଆମେ ଦେବୁ। ଆରେ ଏତିକି ସର୍ଭେଟା ତ ନିଜେ କରିଦିଅ ନା। ରେଳ ମନ୍ତ୍ରାଳୟ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ନୁହନ୍ତି। ଆଉ କ'ଣ ଦରକାର? ଆଉ ଗୋଟିଏ ବିଷୟ, ଯେଉଁ ସର୍ଭେ 2019 ଜୁଲାଇରେ ଗତକାଲି ପ୍ରେସମିଟ୍ରେ ମଧ୍ୟ ଆମେ ଉଲ୍ଲେଖ ରଖିଥିଲୁ, ରେଳ ମନ୍ତ୍ରାଳୟ କହିଛି ଯେ ଏଇ ଯେଉଁ ପ୍ରକଳ୍ପଟି ଅଛି ଏଇଟା ଭାଏବଲ୍ ନୁହଁ, ଆର୍ଥିକ ସ୍ତରରେ ଏହା ଗ୍ରହଣୀୟ ନୁହଁ ଏବଂ ସେଥିପାଇଁ ଥଣ୍ଡା ବସ୍ତାକୁ ସେମାନେ ପକାଇ ଦେଇଛନ୍ତି ବୋଲି କହିଥିଲେ। ସେ ପ୍ରକାରର ଏକ ଅନଭାଏବଲ୍ ପ୍ରୋଜେକ୍ଟକୁ ସେମାନେ ଅବିକା କହୁଛନ୍ତି କି ଗୋଟେ ORIDL କମ୍ପାନୀକୁ ଦିଆଯାଉ, ସିଏ ଯାଇକି ବ୍ୟାଙ୍କରୁ ଲୋନ୍ ନେବ, ଲୋନ୍ ନେଇକି ଏ ପ୍ରୋଜେକ୍ଟ କରିବ। ଏଇଟା ପ୍ରଶ୍ନ ଆସୁଛି, ଯେତେବେଳେ କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି ଏଇ ପ୍ରକଳ୍ପର ଫାଇନାନ୍ସିଆଲ ଭାଏବିଲିଟି ନାହିଁ, ଗୋଟେ କମ୍ପାନୀକୁ କେବେ ବ୍ୟାଙ୍କ ଲୋନ୍ ଦେବ କି? କହିବା ଆଜ୍ଞା, ଯେଉଁଟାକୁ କେନ୍ଦ୍ର ସରକାର ରେଳବାଇ ମନ୍ତ୍ରାଳୟ ଅଲରେଡ଼ି ସ୍ୱୀକୃତି ଦେଇଛି, ନାହିଁ ଏଇଟା ଭାଏବଲ୍ ନୁହଁ, ଏଟାକୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ, ସେଥିପାଇଁ ଆଜ୍ଞା ଋଣ ଆମେ ଆପଣଙ୍କୁ ଦେଉଛୁ। ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି କେନ୍ଦ୍ର ସରକାର ଏବଂ ବିଶେଷ କରି ରେଳ ମନ୍ତ୍ରାଳୟ ନିଜର ଅର୍ଥରେ କିଛିଟା କରିବା ପାଇଁ ଚାହୁଁନି? 300 କୋଟି ବି ଓଡ଼ିଶା ସରକାର ଦେବେ, ମାଗଣା ଜମି ବି ଓଡ଼ିଶା ସରକାର ଦେବେ, ସର୍ଭେ ବି ଓଡ଼ିଶା ସରକାର କରିବେ, ପ୍ରକଳ୍ପଟି ଚାଲି ବି ଓଡ଼ିଶା ସରକାର କରିବେ, ତାହେଲେ ଆଜ୍ଞା କେନ୍ଦ୍ରରେ ରେଳ ମନ୍ତ୍ରାଳୟ କାହିଁକି ଅଛି? ଆଉ ଗୋଟେ ବିଷୟ, ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହିତ ଯେଉଁ ପ୍ରକାର ଭାବରେ ଭ୍ରମିତ କରିବାକୁ ଚେଷ୍ଟା କରୁଛି, ଭୁଆଁ ବୁଲିବାକୁ ଚେଷ୍ଟା କରୁଛି ଏବଂ ବିଶେଷ କରି ପଦମପୁରବାସୀଙ୍କ ସହିତ ଏଇ ଚିଠି ମାଧ୍ୟମରେ ଯେଉଁ ଭ୍ରମିତ କରିବାକୁ ଚେଷ୍ଟା କରୁଛି, ସେ ଭ୍ରମିତ କେବେ ହେଲେ ପଦମପୁରବାସୀ ହେବେ ନାହିଁ। ଆମେ ଆଜ୍ଞା ଏସବୁ ଫାଇନ୍ ପ୍ରିଣ୍ଟ ଭିତରକୁ ଯିବା ପାଇଁ ଚାହୁଁନୁ। ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ, ସର୍ଭେ, ଏଇଟା ସେଇଟା, ଆଜ୍ଞା ସ୍ପଷ୍ଟ ଭାବରେ କୁହନ୍ତୁ ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି ନା ନାହାନ୍ତି। In principle, out of principle, with principle, without principle, ଏତେ ଗପ କାହିଁକି? ସିଧା ତ କହିବେ ସ୍ୱୀକୃତି ହେଇଛି, ଆମେ ବଜେଟରେ ପ୍ଲେସ୍ କରୁଛୁ, ଆରମ୍ଭ ହେବ ପ୍ରକଳ୍ପ କାମ। କାହିଁକି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ବିଶେଷ କରି ପଦମପୁରବାସୀଙ୍କୁ ଭୁଆଁ ବୁଲାଉଛନ୍ତି? ଗୋଟିଏ ବିଷୟ କହିବା, ଏଇ ଭୁଆଁ ବୁଲେଇବାଟା ଆଜିର ନୁହଁ ପଦମପୁରବାସୀଙ୍କ ସହିତ। ଆଉ କିଛି ସମୟ ଆଗରୁ ମୁଁ ସ୍ପଷ୍ଟ କରିଛି କେମିତିକା 2018ରୁ ଆଜି ପର୍ଯ୍ୟନ୍ତ ଭୁଆଁ ବୁଲା ହେଉଛି ପଦମପୁରବାସୀଙ୍କୁ। ଓଡ଼ିଶାରୁ ଏଇ ରେଳ ମନ୍ତ୍ରାଳୟ କେନ୍ଦ୍ର ସରକାରର ଗତ 5 ବର୍ଷ ମଧ୍ୟରେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ନେଇସାରିଛନ୍ତି ରେଭିନ୍ୟୁ ଆକାରରେ। 20% ବି ତା ଭିତରୁ ଓଡ଼ିଶାର ଜନସାଧାରଣ ଫେରି ପାଇନାହାନ୍ତି। ଓଡ଼ିଶାର ହକ୍ ହେଉଛି ପଦମପୁରର ରେଳ ଲାଇନ୍, ଓଡ଼ିଶାର ହକ୍ ହେଉଛି ପାଇବାର ଏଇ ଯେଉଁ ପ୍ରକାର ପ୍ରକଳ୍ପ। ପଇସା ଆମେ ଦେବୁ 1 ଲକ୍ଷ କୋଟି ଟଙ୍କା 5 ବର୍ଷରେ, ତାର 20% ବି ଆପଣ ଆମକୁ ଫେରେଇବେ ନାହିଁ, ତା ଉପରେ କହିବେ ମାଗଣା ଜମି ବି ଦିଅ ଆଉ 300 କୋଟି ଟଙ୍କା ଆହୁରି ବି ଦିଅ। ଏଇଟା ଗ୍ରହଣୀୟ ନୁହଁ। ପ୍ରହେଳିକା, ଭୁଆଁ ବୁଲେଇବା ଭାରତୀୟ ଜନତା ପାର୍ଟି ବନ୍ଦ କରୁ। ଏବଂ ଆଜି ମାନ୍ୟବର ସାଂସଦ ବରଗଡ଼ ଯେଉଁ ସ୍ପଷ୍ଟୋକ୍ତି ରଖିଛନ୍ତି କି 2018ରୁ ୟାର ସ୍ୱୀକୃତି ମିଳିନଥିଲା, 4 ବର୍ଷ ହେଲା ଯେଉଁ ପ୍ରହେଳିକା ଦିଆଯାଇଥିଲା ପଦମପୁରବାସୀଙ୍କୁ, ଏଇଟା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ତାପରେ ବୋଧେ ପଦମପୁରବାସୀ ଭଲରେ ବୁଝିପାରିଥିବେ, ଯେମିତି ଫସଲ ବୀମା ଯୋଜନା ପାଇଁ ଯେତେବେଳେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଲା, ବିଜୁ ଜନତା ଦଳ ଆଜିଟେସନକୁ ଆସିଲା, ସେତେବେଳେ ଆପଣ ଫସଲ ବୀମା ଯୋଜନାର ପଇସା ଦେଲେ। ଅବିକା ଆପଣ କ'ଣ ଚାହୁଁଛନ୍ତି? ଆମେ ପୁଣି ରାଜରାସ୍ତାକୁ ଆସିବୁ ପଦମପୁର ରେଲୱେ ପାଇଁ, ଆମେ ପୁଣି ଗୁହାରି କରିବୁ, ତାପରେ ଆପଣ ପୁଣି ରେଲୱେ ଲାଇନ୍ର ପ୍ରକଳ୍ପର କାମ ଆଗ କରିବେ। ଏଇ ଯେଉଁ ସବୁବେଳେ ଗୋଟିଏ ବୈମାତୃକ ମନୋଭାବ ରହିଛି ଓଡ଼ିଶା ପ୍ରତି କେନ୍ଦ୍ର ସରକାର, କାହିଁକି ଓଡ଼ିଶାକୁ ଏ ପ୍ରକାରର ହେୟ ଜ୍ଞାନ କରିବାର କାହିଁକି ଆବଶ୍ୟକତା ରହିଛି? ଆମେ ଫସଲ ବୀମା ପାଇଁ ଆପଣଙ୍କ ପାଖକୁ ଯିବୁ, ଆପଣଙ୍କ ସହିତ ଝଗଡ଼ା କରିବୁ, ତାପରେ ଫସଲ ବୀମା ପାଇବୁ। ଆପଣଙ୍କ ସହିତ ପଦମପୁର ପାଇଁ ଝଗଡ଼ା କରିବୁ, ତାହେଲେ ପଦମପୁର ପାଇବୁ। 1 ଲକ୍ଷ କୋଟି ଟଙ୍କା ଆଜ୍ଞା ଦେଇସାରିଛୁ, ଆଟଲିଷ୍ଟ ଆପଣ ଅବିକା ପ୍ରକଳ୍ପ ପଦମପୁରବାସୀଙ୍କ ପାଇଁ ଆରମ୍ଭ କରିବା ହଉତୁ, ସେଇଟା ବିଜୁ ଜନତା ଦଳର ଆପଣଙ୍କ ପାଖରେ ଅନୁରୋଧ ଏବଂ ଡିମାଣ୍ଡ। ଆଜ୍ଞା ପ୍ରକଳ୍ପର ଗୋଟିଏ ଇଟା ପଡ଼ିନି ଏପର୍ଯ୍ୟନ୍ତ, ଏଇଟା ହେଇଛି ଷ୍ଟାଟସ୍। ଆଜ୍ଞା ଆପଣ ମୋତେ କୁହନ୍ତୁ, ଆମକୁ ତ ଲାଗୁନି ଆପ୍ରୁଭାଲ ଟଙ୍କାଟିଏର ମିଳିଛି, ଏଇଟା ତ ଆମର ସ୍ପଷ୍ଟ ଭାବରେ। ଇଏ in principle, out of principle, in approval, out of approval କ'ଣ? ସିଧା ତ କହିବ ସାଙ୍କସନ୍ ହେଇଛି ନା ନାହିଁ, ପିଙ୍କ ବୁକ୍ରେ ଚଢ଼ିଛି ନା ନାହିଁ। ନା ସାଙ୍କସନ୍ କରିଛନ୍ତି, ନା ପିଙ୍କ ବୁକ୍ରେ ଚଢ଼ିଛି, ନା କୌଣସି ଜାଗାରେ ରିପ୍ଲାଏରେ ଆସିଛି କି ହଁ ସାଙ୍କସନ୍ ହେଇସାରିଛି। ଏ ଗପ କାହିଁକି? ଆମେ ସେୟା କହୁଛୁ।